ସାର୍, କୁହନ୍ତୁ, ଆଜି ଯେନ୍ ପ୍ରେସ୍ ମିଟ୍ ଡାକଲେ, କାଣା ଉଦ୍ଦେଶ୍ୟ ଅଛି?
ଆଜି ଆମର ଦାବି ହେଉଛି, ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଦାବି କରୁଛି ଯେ ଯେହେତୁ ଆମେ ସଂସ୍କୃତି ସମ୍ପନ୍ନ ଗୋଟେ ଜାତି ଏବଂ ସାହିତ୍ୟ ଏବଂ କଳାରେ ଆମେ ଉତ୍କୃଷ୍ଟତା ହାସଲ କରିଛୁ ଏବଂ ବିଶେଷ କରି ବାନ୍ଧକଳା ଏବଂ ସମ୍ବଲପୁରୀ ବସ୍ତ୍ର ପାଇଁ ଯାହାକି ଆନ୍ତର୍ଜାତିକ କ୍ଷେତ୍ରରେ ଆଜି ଓଡ଼ିଶାର ସୁନାମ ଅର୍ଜନ କରୁଛି, ତାକୁ ଉପଯୁକ୍ତ ପ୍ରତିନିଧିତ୍ୱ କରିବା ପାଇଁ, ଉପଯୁକ୍ତ ସ୍ଥାନ ଦେବା ପାଇଁ ଏବଂ ଉପଯୁକ୍ତ ଦାବି ଉପସ୍ଥାପନ କରିବା ପାଇଁ ଓଡ଼ିଶା ମାନେ ଭାରତ ସରକାର ପାଖରେ, ଭାରତୀୟ ସ୍ତରରେ ପାର୍ଲାମେଣ୍ଟକୁ, ରାଜ୍ୟସଭାକୁ ଆମ ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜର ଯେକୌଣସି ଜଣେ ସୁଯୋଗ୍ୟ ସନ୍ତାନକୁ ଆମକୁ ସୁଯୋଗ ଦେବା ପାଇଁ ଆମେ ଆଜି ଦାବି କରୁଛୁ। ମେହେର, ଯାହାକୁ ରବୀନ୍ଦ୍ରନାଥ ଟାଗୋରଙ୍କ ସହିତ ବି ଆଜି ଆଲୋଚନା କରାଯାଉଛି, ତୁଳନା କରାଯାଉଛି। ମୁଁ ତ କହିବି କବି ଗଙ୍ଗାଧର ମେହେରଙ୍କ କବିତା ସାହିତ୍ୟ ମାଧ୍ୟମରେ ଯେଉଁ ଜାତି ଏତେ ଆଗକୁ ବଢ଼େଇଛି, ଆଜି ଓଡ଼ିଶାର ଗର୍ବ ଏବଂ ଗୌରବକୁ ଆଣିଛି, ସେଇ ଜାତିର ଆମେ ଦାୟାଦ, ଯାହାକୁ ଆମେ ଆମ ପରିଚୟ ଗୋଟେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।